Hi friends, good morning, welcome back to my channel. ଏବେ ହେଇଗଲାଣି ଦେଖନ୍ତୁ 11ଟା 10। ମୁଁ କେବେ ବି ଫୋନ୍ରୁ ଦେଖିକିରି ଟାଇମିଂ କହିପାରେନି, ମୋତେ ଓଲଟା ଦେଖାଯାଏ। ସେଥିପାଇଁ ମୁଁ ସବୁବେଳେ ଘଡ଼ି ଦେଖିକିରି ଟାଇମିଂ କହେ। ତ ଏବେ ହେଇଗଲାଣି 11ଟା 10। ଆଜି ଯିବ ଗୋଲୁ ସ୍କୁଲ। ଆଜି ବହୁତ ସାରା କାମ ଅଛି। ଦେଖନ୍ତୁ କେମିତି ସାମାନ ପୁରା ଫେଲିକିରି ପଡ଼ିଛି, କାହିଁକିନା ବାବୁ ଗାଁରୁ ଆସିଲା ତ ମମି କ'ଣ କ'ଣ ସାମାନ ଦେଇଛନ୍ତି, ସେଥିପାଇଁ ହେଲି ସବୁ ପଡ଼ିଛି। ତ କ'ଣ କ'ଣ ଦେଇଛନ୍ତି ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଆଜି ପରେ ଦେଖିବା କ'ଣ ସିଲାସିଲି କରିବା। ଆଜି ସେକେଣ୍ଡ ଡେ ଅଛି ଗୋଲୁର ସ୍କୁଲ। ଗୋଲୁ ଯିବ ହେରି ସ୍କୁଲ, ଛାଡ଼ିଦେବି, କାହିଁକିନା କାଲି ଭୋଜିକି ଯିବାକୁ ଅଛି, ତ ସେଥିପାଇଁ ଛୁଟି ହେଇଯିବ। ତ ଗୋଲୁ ସ୍କୁଲ ଯିବ। ପ୍ରିୟା ଏବେ ଏକ୍ଜାମ୍ରେ ଆଇଲା, ସେ କ'ଣ ଲେଖିଛି କେଜାଣି, ତାର କାଉଣ୍ଟ କରା ଚଲେଇଛି କେତେ ମାର୍କ ଆସିବ ବୋଲି। ତାର ବି ଟେନସନ୍ ଟିକେ, ମତଲବ ସେ କରୁଛି, ମତଲବ ତାର ଦିମାଗ ହିସାବରେ ସେ କରୁଛି, ତ ସେଥିପାଇଁ ହେଲି ଏକା। ତ ବାସ୍ ଏବେ ଯିବା। କ'ଣ କ'ଣ ଶାଢ଼ୀ ଆସିଛି ମୁଁ ଆପଣମାନଙ୍କୁ ଦେଖେଇ। ଆଉ ଓଡ଼ିଶାରୁ କିଏ କ'ଣ କ'ଣ ମଗାଉଛନ୍ତି? ଓଡ଼ିଶାର ସବୁ ଜିନିଷ ଭଲ ଲାଗେ। ମତଲବ ଆମେ ଓଡ଼ିଶାରୁ ଦୂର ରହିଗଲେ ନା, ଓଡ଼ିଶାର ଜିନିଷ ସବୁ, ରଜନା ବଡ଼ି ହଉ, ପାପଡ଼ ହଉ, ମିକ୍ସଚର୍ ହଉ, ମିଠା ହଉ, ସବୁ ଜିନିଷ ଖାଇବାକୁ ଇଚ୍ଛା ହୁଏ, ଲେକିନ୍ ଆଣିବାଟା ବହୁତ ତକଲିଫ। ଫିର୍ ବି ତାକୁ କହିଲି ତ ସେ ଗୁଜୁଗୁଜୁ ହେଉଥିଲା, ମୁଁ ଏତିକି ଯା କିଣି ନେଇ କ'ଣ କରିବି, ଫିର୍ ବି ଆଣିଛି ବହୁତ, ତାକୁ ବହୁତ ସାମାନ ହେଇଗଲା। ଦେଖନ୍ତୁ କ'ଣ କ'ଣ, ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଯାହା ଦେଖନ୍ତୁ କପଡ଼ା, ଆଉ ସବୁ ଖାଇବା ସାମାନ, ଆଉ ରେଜା ବି ସବୁ ସାମାନ। ତ ଆପଣମାନଙ୍କୁ କ'ଣ କ'ଣ ସବୁ ଦେଖାଉଛି। ଏଇଟା ଆସିଛି ପୁରା ସବୁ ଲୁଙ୍ଗି ଚାଦର ଆସିଛି। କିଏ କିଏ ଦେଇଛନ୍ତି କହି? ଏଇଟା ଆଈ ଦେଇଛି, ଆଉ ଏ ଦୁଇଟା ମମି ଦେଇଛି, ଆଉ ଏଇଟା ଗୋଲୁ ପୋଛି ହେବା ପାଇଁ, ମତଲବ ଡେଲି ୟୁଜ୍ କରିବା ପାଇଁ ଦେଇଛି। ମୋତେ ଥଣ୍ଡା ଛାଡ଼ୁନି। ଏ ଲୁଗା ବି ମମି ଏଇଟା ଗୋଟେ ଦେଇଛି, ଆଉ ଏ ଲୁଗାଟା ଗୋଟେ। ମୁଁ ତ ଏ ବର୍ଷ ଆଉ ଯାଇପାରିବିନି, ସେଥିପାଇଁ ହେଲି। ତାପରେ ଏଇଟା ଏ ତିନିଟା ଲୁଗା, ଏ ତିନିଟା ଲୁଗା ସାୟଦ ମମି ଦେଇଛି, ମୋତେ ତ ବୁଝୁନି ତିନିଟା। ହଁ, ତିନିଟା ଆଗା ମମି ଦେଇଛି। କହୁଥିଲା ମମି ତିନିଟା ଦେଇଛି କି ନହେଲେ ମାଉସୀ ଗୋଟେ ଦେଇଛି ସାୟଦ ଲୁଗାରୁ। ତ ତିନିଟା ଲୁଗା ହେଇଗଲା। ଏଇଟା ଗୋଟେ ମାମୁଁ ଘରୁ ଦେଇଥିଲି, ବହୁତ ମସ୍ତ ଲୁଗାଟା ହେଇଛି, ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ୟେଲୋ ରେଡ଼୍ର କମ୍ବିନେସନ୍। ଏଇଟା ଜଣକୁ ମତଲବ ତାଙ୍କ ଝିଅ ବାହାଘର ଥିଲା ନା, ତ ତାଙ୍କେ ଦେଇଛନ୍ତି ଏ ଲୁଗାଟା। ଆଉ ଏଟା ମାଉସୀ ଡ୍ରେସ୍ କପଡ଼ା ଆଉ ଶାଢ଼ୀ। ଏ ଶାଢ଼ୀ ଏବେ ଚାଲିଛି ସବୁ। ଦେଖନ୍ତୁ ଏ ଶାଢ଼ୀଟା ଆଉ ଏ ଶାଢ଼ୀଟା, ମତଲବ ଭୋଜି ଥିଲା ହେଲେ। ଏ ଶାଢ଼ୀଟା ଆଉ ବାକି ଏଇଟା ଆଉ ଗୋଟେ ଖୁଡ଼ି ଦେଇଛନ୍ତି। ମୋ ଗଳା ବିଲକୁଲ ନା, ଆଉ ଯାହା ଘରୁ ଯାଉଛି ଥଣ୍ଡା ପିଇ ପିଇକିରି ଆସୁଛି। ତାଙ୍କର ଦେଖନ୍ତୁ ସବୁବେଳେ ନା ହଳଦୀ ଆଉ ସିନ୍ଦୁର ତାଙ୍କେ ବାଧ୍ୟ ଦେବେ। ଏଇଟା ତାଙ୍କ ପାଇଁ ଡ୍ରେସ୍ କପଡ଼ା ଆଉ ଏଇଟା ଲୁଗା। ତାଙ୍କ ପୁଅ ବାହାଘର ଥିଲା ତ ତାଙ୍କେ ଏତିକି ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ ଆମର ଜେଠେଇ ପାଇଁ ଆସିଛି। ସେ କହିଥିଲେ ଗାଁରେ ମସ୍ତ ଲୁଗା ହେଇଛି। ମୋତେ ମମି କହିଲା ଯେ ମୋ ପାଖରେ ଥିଲା, ସେଥିପାଇଁ ମୁଁ ମଗେଇଲିନି। କେତେ ସୁନ୍ଦର ହେଇଛି ଧଳା ଲୁଗା, ପୂଜାପୂଜି କରିବା ପାଇଁ ସେ ମଗେଇଛନ୍ତି ଏ ଦୁଇଟା, ତ ତାଙ୍କ ପାଇଁ ଏଇଟା ଦୁଇଟା ଆଣା ହେଇଛି। ବାକି ଦେଖନ୍ତୁ ଇଆଡ଼େ ଅଛି ମା ଏତିକି କାଞ୍ଚ, ଏତିକି କାଞ୍ଚ ମାଉସୀ ତା ଭୋଜି କରିଛି ବୋଲି ଦେଇଛି। କେତେ ସୁନ୍ଦର ରାଧାରାଣୀ, ରାଧାରାଣୀ ଚୁଡ଼ି, ଷ୍ଟୋନ୍ ଚୁଡ଼ି ସମସ୍ତଙ୍କ ପାଇଁ, ଆମେ ଚାରି ଭଉଣୀ ଯାହା ପାଇଁ ସମସ୍ତଙ୍କ ପାଇଁ କରିଦେଇଛି। ଏ ସେଟଟା ଗୋଟେ ନାଇଁ ରାଧାରାଣୀ ଚୁଡ଼ି। ହଁ, ଏଇଟା କୁଆଡ଼େ ଗଲା ହେଲା, ମୋତେ ତ କିଛି ବୁଝୁନି। ଗୁଡ଼ାକ ଦୁଇ ସେଟ୍, ହଁ, ଏ ଦୁଇଟା ସେଟ୍ ରାଧାରାଣୀ ଚୁଡ଼ି, ଆଉ ଗୁଡ଼ାକ ନର୍ମାଲ୍ ପିନ୍ଧିବା ପାଇଁ ଦେଇଛି ବାସ୍। ଆଉ ଆଇ ଦେଇଛି କିଣିକିରି କାଞ୍ଚ ପିନ୍ଧିବା ପାଇଁ। ଏଇଟା କ'ଣ ଅଛି? ସେତି ଯା ସାମାନ ଆଣି ଆଣି ଗୁଜୁ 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 ଗାଳି। ସାମାନ ଆଣିବାଟା ହିଁ କଷ୍ଟ, ୟୁଜ୍ କରିବାଟା ସବୁ ଜିନିଷ ଭଲ। ଗାଁରୁ ଦେଖନ୍ତୁ ଏବେ ସବୁ ନୂଆରେ ଭେଲଭେଟ୍ରେ ଆସିଛି ନା, ଏଇଟା ପିଙ୍କ କଲର୍ଟା। ମୋର ସବୁ ପଛେ ରଖି ମୋତେ ଏବେ ବାହାରେ ଟିକେ ଯିବାକୁ ଜରୁରୀ ଅଛି। ଏଇଟା କ'ଣଟା କେତେ କଭର୍ କରିକି ଦେଇଛି ବାବରେ। ଆଚ୍ଛା, ସବୁ ଭେଲଭେଟ୍ କାଞ୍ଚ ଡେଲି ପିନ୍ଧିବା ପାଇଁ। ଆଉ ଯାହା ମମି ଦେଇଛନ୍ତି।
ବାବୁ ହାତରେ ମୁଁ କହିଲି, ନାନୀ ଦେଇଛି, ତୁ ଜାଦା ଦିଅନି ବୋଲି। ଷ୍ଟୋନ୍ ଚୁଡ଼ି ଡାବାରେ ଦେଇଛି, ମୋତେ ସେ ଭାଙ୍ଗିଦେବ ବୋଲି। ଏ ଯାଏ ନା ପ୍ରେସର୍ ପଡ଼ିନି, ଭାଙ୍ଗିନି, ସେଥିପାଇଁ ବୋଲି। ଆଉ ବାକି ଏଇଟା ଏ ଚୁଡ଼ି ରୁଲି ମରୁନକୁ ମରୁନ ସେଟ୍ କରିକିରି। ଆଉ ବାକି ମୁଁ ପାଟି ମଗେଇଥିଲି ଗାଁରୁ। କ'ଣ କ'ଣ ଆସିଛି ଦେଖନ୍ତୁ ସାମାନ। ବାସ୍, ହେଇଗଲା। ଆଉ ବାକି ଏଇଠି ହେଉଛି ଆମ୍ବ, ଇଏ ସାକରକନ୍ଦି ଏତିକି ଦେଇଛି, ରୋଜନା ବଡ଼ି, ଏ ରୋଜନା ବଡ଼ି ମାଉସୀ ଏତେ ସବୁ ଦେଇଛି ସାକରକନ୍ଦି। ଆଉ ଏତିକି ମିକ୍ସଚର, ମିକ୍ସଚର 2 କିଲୋ। ଆଉ ଏଇଟା ଆଡ଼ିସା ପିଠା, ଏଇଟା ଆଡ଼ିସା ପିଠା ବନା ହେଇଛି। ଏଇଟା ମୁଗ ଜାଇ, କଞ୍ଚା ମୁଗ ଜାଇ, ଇଏ ମୁଗ ଜାଇ। ଆଉ ବାକି ସେନପାମ୍ପୁଡ଼ି, ବିସ୍କିଟ୍, କିଅଣ କିଅଣ। ବାବରେ, ଇଏ ହେଉଛି କ'ଣ କ'ଣ କହି କଖାରୁ ବଡ଼ି। ଏଇଟା ଜଣ ଜଣକୁ କାଉ କାଉ ଦେବାକୁ ଦିଆହେଇଛି। ଏଇଟା ସବୁ ବିସ୍କିଟ୍ ମାନେ ଏଇଟା ବି ଆଡ଼ିସା ପିଠା ଅଛି। ଆଉ ଏଥିରେ କ'ଣ ଅଛି, ଏଇଟା ଦେଖନ୍ତୁ। ଏଇଟା ମୋର ପୁରା 7 କିଲୋ ମୁଗ ଜାଇ ମୁଁ ମଗେଇଛି, ମତଲବ ମୋର ବର୍ଷ ଆଗ, ମତଲବ ଡାଲମା କରିବାକୁ କେତେବେଳେ କେମିତି ଯେଉଁ କାର୍ତ୍ତିକ ମାସ ହେଲେ। ଏଇଟା ହେଉଛି ଦୀପ, ଦୀପ ଏତିକି। ଏ ଦୀପ ମୁଁ କହିନଥିଲି, ମୁଁ ଖାଲି ଜାଇଟା ଆଗେ କହିଥିଲି, କାହିଁକିନା ଏ ଡାଲି ଜାଇରେ ହେଉନି। ଏତିକି ମୁଗ, ଏତିକି ବିରି ଜାଇ। ଏଇଟା ପୁରା ବିରି ଜାଇ ବେଗଟା ସେକିନି ଉଠେଇକିରି ଆଣିଛି। ଆଉ ଏଇଟା ହେଉଛି ମଞ୍ଜି ବଡ଼ି ପ୍ୟାକେଟଟା, ଠିକ୍ ଅଛି। ଆଉ ଏଇଠି ହେଉଛି ଚଣା, ଆଉ ଇଏ ହେଉଛି ମିକ୍ସଚର, ଇଏ କ'ଣ କାଜୁ ବିସ୍କିଟ୍, ଆଉ ବାକି ଏଇଟା ବି ମୁଗ, ଆଉ ଏତିକି କଖାରୁ ବଡ଼ି। ବାସ୍, ଏତିକି ସରିଲା। ଏତିକି ସରିଲା ପରେ ଆହୁରି ମୁଁ ଦେଖୁଛି କ'ଣ ଆସିଛି। ଦେଖନ୍ତୁ, 6 କିଲୋ ମିଠା ଆସିଛି, ଛେନା ଗଜା। ଛେନା ଗଜା ତ ସମସ୍ତଙ୍କର ଫେଭରେଟ୍। ବାସ୍, ଇଏ ଅଧା କିଲୋ ବାଲା। ଆଉ ଏଇଠି, ସରି, 6 କିଲୋ ନାହିଁ, ଇଏ ହେଲା 3 କିଲୋ, ଇଏ ହେଲା 1.5 କିଲୋ, ଅଧା ଅଧା କିଲୋ ବାଲା, ତ 4 କିଲୋ ଅଧେ। ସେ ଏବେ ଦେଖନ୍ତୁ, ଏତିକି ସବୁ ସାଇଜରେ ରଖି ସବୁ ଆହୁରି ଟିକେ ମୁଁ ଘାଣ୍ଟି ଦେଲି ଦେଖେଇ ଦେଖେଇ। ତୋର ସବୁ ସାଇଜରେ ରଖିଦେବି, ତାପରେ ଯିବି ହେରି। ତାପରେ ଗୋଲୁକୁ ସ୍କୁଲ ବଗେରା ଛାଡ଼ିବା। କାଲି ଇଣ୍ଡିଆ ନେଇ ଛାଡ଼ିଦେଲି, ଲେଟ୍ ହେଇଗଲା ଟିକେ ହେଲି, ତ ଆଉ କିଛି ଭିଡ଼ିଓ ବଗେରା କରିନି। ତ ଚାଲନ୍ତୁ, ଆଗକୁ କ'ଣ କାମ ବଗେରା ହେବ, ସିଲାସିଲି କଲେ ଦେଖେଇବି। ଆଜି ଏ ବ୍ଲାଉଜ୍ ପିସ୍ ଦୁଇଟା ସିଲେଇ କରିବା। ଏବେ ହେଇଗଲାଣି 2ଟା। ତ ଖାଇବା ପିଇବା ସବୁ ସରିଗଲା, ଗୋଲୁ ପଳେଇଲା ସ୍କୁଲ। ତ ବାସ୍, ମୁଁ ଏବେ କଟିଂ କରିବାକୁ ପଳେଇ ଆସିଲି। ଏବେ କଟିଂ କରିବା, ତାପରେ ଧୀରେ ଧୀରେ ଟାଇମ୍ରେ ସିଲେଇବା। ତ ବାସ୍, ଫୋର୍ ଟକ୍ସ ବ୍ଲାଉଜ୍ ସିଲେଇ କରିବା, ଫୋର୍ ଟକ୍ସ ବ୍ଲାଉଜ୍। ଆଉ ବାକି ସାଦା, ଲେସ୍ ବଗେରା କିଛି ନାହିଁ କି ଡୋରି ବଗେରା କିଛି ନାହିଁ। ତ ଫୋର୍ ଟକ୍ସ ବ୍ଲାଉଜ୍ ତ ମୋତେ ବହୁତ ଭଲ ଲାଗେ, ଇଜି ବି ଲାଗେ, ଆଉ ଫିଟିଂ ବି ତା'ର ଭଲ ବସେ ମୋତେ। ଏଇଟା ହିଁ ଏ ବ୍ଲାଉଜ୍ଟା ମୁଁ ମତଲବ ମୋ ପାଇଁ ବି ମୁଁ ସିଲେଇ କରେ ସବୁବେଳେ। ତ ବାସ୍, ଏମିତି ହିଁ ସିଲେଇ କରିବାକୁ ଗୋଲ ଗଲା। ତ ଏବେ କଟିଂ କରିନେବି, ତାପରେ ସିଲେଇ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏବେ କଟିଂ କରିନେବା, ତାପରେ ଦେଖ।
When?
नहीं, ନୋଟିସ୍।
Bring
ଆରେ, ଛୋଟ ଛୋଟ ପିଲା, ସେ କ'ଣ ଲେଖିଛି ସେ ବୁଝିପାରୁନି, ବୁଝିଲୁ ନା?
ମୁଁ ଆକୁ ତତେ ଘଣ୍ଟା ହ୍ୟାଣ୍ଡରାଇଟିଂ ପଢ଼େଇବି, ଆଉ ସିଏ ଇନକମ୍ପ୍ଲିଟ୍ ତ ଯୋଉ କମ୍ପ୍ଲିଟ୍ କରିବେ 3 ଘଣ୍ଟା ପଢ଼େଇବି। ତମେ କିଛି କରେନି, ପିଟିକି ପଢ଼େଇବି।
ସତେରେ ବାବୁ?
नहीं, मानते बात।
ତୁ କ'ଣ ଲେଖିଛୁ? କାହିଁ ଟିଚର କ'ଣ ଲେଖିଛି କାହିଁ କହିଦେ ଟିକେ।
ब्रिंग, ये क्या लिखा है? Bring graph paper
ମତଲବ ଫାର୍ଷ୍ଟ ଷ୍ଟାଣ୍ଡାର୍ଡରେ ନିଜେ ନିଜେ ଲେଖିବାକୁ ତ ସେ କ'ଣ ଲେଖିଛି? କ୍ରାଫ୍ଟ ପେପର ମତେ ଲାଗୁଛି, କ୍ରାଫ୍ଟ ଲେଖା ହେଇଛି ସେଇଠି।
ये क्या लिखा है?
ସେଇଟା କ'ଣ ଲେଖିଛି, ନିଭେଇଛି, ଲେଖିଛି। ପିଲା ଲୋକ, ଛାଡ଼େ କ'ଣ।
अरे, पांच पेपर देना है रे।
ए भगवान।
ହଉ। ଚାଲ।
यहाँ पर पांच लिखा है।
ନାସ୍ତା ନାସ୍ତା ଖାଇବ।
यहाँ पर पांच लिखा है। और यहाँ पर पेपर, पांच पेपर देना है।
ପଞ୍ଚ ପେପର?
हाँ, यहाँ पर लिखा है पांच और यहाँ पर पेपर, पांच paper.
Drawing, drawing, drawing ଦେଖ, DR।
हाँ, ड्राइंग पांच का।
DRAWING, your drawing.
हाँ, पांच में।
ड्राइंग बुक तूने नहीं लिया क्या रे?
नहीं,
और ये देखो, क्राफ्ट लिखा है, क्राफ्ट पेपर ऊपर ऊपर वाला।
नहीं, हमको ड्राइंग पेपर लाना है।
ଆକ୍ଚୁଆଲି ନର୍ସରୀ, ଜୁନିୟର, ସିନିୟରରେ ଟିଚର ଲେଖିକିରି କ୍ୟାଲେଣ୍ଡରରେ ସବୁ ଦେବାର, ଲେକିନ୍ ଫର୍ଷ୍ଟ ଷ୍ଟାଣ୍ଡାର୍ଡ଼ରେ ପିଲାକୁ ଖୁଦ୍ ଲେଖିବାକୁ ପଡ଼ିବ। ବ୍ଲାକବୋର୍ଡ଼ରେ ସେମାନେ ଲେଖିଦେବେ, ମତଲବ କାଲି ହଲିଡ଼େ ଅଛି କି କାଲି ଓପନ୍ ଡେ ଅଛି, ତ ପିଲା ଖୁଦ୍ ବ୍ଲାକବୋର୍ଡ଼ରୁ ଦେଖି ଦେଖି ଲେଖିବ। ତ ସିଏ ଲେଖିକିରି ଆଣିଛି, ତ ହ୍ୟାଣ୍ଡ ରାଇଟିଂ ଟିକେ ବୁଝି ହେଉନି, ମତଲବ ଫାର୍ଷ୍ଟ ଟାଇମ୍ ସିଏ ଲେଖିକିରି ଆଣୁଛି। ତ ସେଥିପାଇଁ ହେଲି ପ୍ରିୟା ଗାଳି କରୁଛି, ତୁ ଲେଖୁନୁ, ରାଇଟିଂ ଭଲ କରୁନୁ, ସେଥିପାଇଁ ତୁ ଲେଖିପାରୁନୁ ବୋଲି। ତ ତା ପଛରେ ପଡ଼ିଛି। ଆଉ I card ବନିବ, ତ ସେଥିପାଇଁ ଗୋଟେ ଫର୍ମ ଦେଇଛନ୍ତି। ତ ସେ I card ପାଇଁ ସେ ଫର୍ମଟା ଭରି ଦେଉଛି ସବୁ କ୍ୟାପିଟାଲ୍ ଲେଟର୍ର। ଆଉ ବରାବର ପ୍ରପର୍ ଫୋନ୍ ନମ୍ବର ଦେବାର ଅଛି, କାହିଁକିନା କିଛି ଯଦି ପିଲାର ଅସୁବିଧା ସୁବିଧା ହେଲା, ସେ ଫୋନ୍ ନମ୍ବର ଆକ୍ଟିଭ୍ ରହିବାର ଅଛି, ତ ସେଥିରେ କଲ୍ କରିବେ। ତ ସେଥିପାଇଁ ସେ ଫର୍ମ ଫିଲ୍ଅପ୍ କରୁଛି ପ୍ରିୟା। ଆଉ ଗୋଲୁ ଖୁଦ୍ ଏଇଠି ନଖ କାଟି ଦେଉଛି, କାହିଁକିନା ତାକୁ ନଖ କାଟିବାରେ ଏତେ ଡର, ଲେକିନ୍ ସିଏ ଏବେ ଟିଚର୍ ଗାଳି କଲାଠୁ ସିଏ ନିଜେ ନିଜେ କାଟି ଦେଉଛି, ଆଉ ମୁଁ କାଟିବାକୁ ଗଲେ ଦେଖାଉନି। ତ ଏଇଠି ମୋର ସିଲେଇ ଚାଲିଛି। ଗ୍ରେ କଲର୍ ବ୍ଲାଉଜ୍ଟା ହେଇଗଲାଣି, ଆଉ ଗ୍ରୀନ୍ କଲର୍ ବ୍ଲାଉଜ୍ଟା ଏବେ ଜଷ୍ଟ ସିଲଉଛି। ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ଗୋଟେ ସାଇଡ଼୍ ହିଁ କରିଛି, ଆଉ ଗୋଟେ ଟକ୍ସ ଦେବାକୁ ବାକି ଅଛି। ଆଉ ଦେଖନ୍ତୁ, ଏପଟ ପାର୍ଟଟା ହେବ, ବ୍ୟାକ୍ ପାର୍ଟ କିଛି କରିନି, ତ ହେଇଯିବ। ଏବେ ତ 6:30 ହେଇଛି, 6:05ରେ ଗଲେ ଛୁଟୁଛି, ଘରକୁ ଆସୁ ଆସୁ 6:20, ତ 6:30 ହେଇଥିଲା। ତ ଏବେ ଦେଖନ୍ତୁ, ଫାଇନାଲି ଏବେ ହେଇଗଲା 8:30। 8:30ରେ ମୋର ବ୍ଲାଉଜ୍ ପୁରା ରେଡ଼ି ହେଇଗଲା। ଆଉ ଯିବା ରୋଷେଇ କରିବା। ତ ସିମ୍ପଲ୍ ଥିଲା, ତ ଜଲ୍ଦି ଜଲ୍ଦି ହେଇଗଲା। ଗ୍ରେ କଲର୍ଟା ତ ମୁଁ କରିଦେଇଥିଲି, ତ ବାସ୍ ସେ ଗ୍ରୀନ୍ କଲର୍ଟା ହିଁ ବାକି ଥିଲା। ଏ ମାସରେ ନା ବିଲକୁଲ ବି ମୁଁ ସିଲେଇ କରିନି, ବିଲକୁଲ। ମତଲବ କ'ଣ ନା ମୁଁ ଦୁଇ ତିନିଟା ବ୍ଲାଉଜ୍ କରିବା ବି ମୁସ୍କିଲ, କାହିଁକିନା ଦେହ ଖରାପ ଥିଲା ମୋର ବହୁତ, ତ ସେଥିପାଇଁ କିଛି ବି ସିଲେଇ ହେଇନି। ଏବେ ଜଷ୍ଟ ମତଲବ 19 ତାରିଖରୁ, ଏବେ 19 ହେଲେ ମାସଟି ହେଇଯିବ, ମୁଁ ଦୁଇଟା ବ୍ଲାଉଜ୍ ହିଁ ସିଲେଇ କଲି, ଆଉ ସାଧା ବ୍ଲାଉଜ୍ ଦୁଇଟା ଏଇ ମଝିରେ ସିଲେଇ କରିଥିଲି, ବାକି କିଛି ବି ମୁଁ ସିଲେଇ କରିନି। ଆଜିଠୁ ସିଲେଇ ଷ୍ଟାର୍ଟ ହେବ। ତ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।